ସ୍ଵମୀ ବିବେକାନନ୍ଦ ସେବା ସଂସ୍ଥାନ ତରଫରୁ ତୁଳସୀ ପୂଜନ ଦିବସ ପାଳନ। ସମ୍ପୂର୍ଣ୍ଣ ଭାରତରେ ତୁଳସୀ ପୂଜନ ଦିବସ ଡିସେମ୍ବର 25ରେ ପାଳନ କରାଯାଇଥିବା ବେଳେ ସ୍ଵମୀ ବିବେକାନନ୍ଦ ସେବା ସଂସ୍ଥାନ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକସ୍ଥିତ ଖଇରା ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ପୂର୍ବତନ ବାୟୁଯୋଦ୍ଧା ସତ୍ୟବ୍ରତ ନାରାୟଣ ବେହେରାଙ୍କ ଆବାହକତ୍ୱ ଓ ପୌରୋହିତ୍ୟରେ ସନାତନ ଧର୍ମ ସଂସ୍କୃତି ଅନୁସାରେ ଏହା ପାଳନ କରାଯାଇଥିଲା। ଅଞ୍ଚଳର ବରିଷ୍ଠ ପୂଜକ କୃଷ୍ଣଚନ୍ଦ୍ର ପତ୍ରୀ ସମ୍ପୂର୍ଣ୍ଣ ପୂଜାପାଠ କରିଥିଲେ ଏବଂ ମଇତିପୁର ଗୋଶାଳା ଆଶ୍ରମର ମୁଖ୍ୟ ପରିଚାଳକ ରାମଚନ୍ଦ୍ର ଦାସ ମୁଖ୍ୟ ଅତିଥି ଓ ବିଶ୍ୱ ହିନ୍ଦୁ ପରିଷଦର ଭଦ୍ରକ ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ବିଜୟ ବାରିକ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ତଥା ଅଞ୍ଚଳର ଅନେକ ସଂଗଠନ ଓ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ତୁଳସୀ ଦେବୀଙ୍କ ପୌରାଣିକ କାହାଣୀ, ମାହାତ୍ମ୍ୟ ତଥା ତୁଳସୀ ବୃକ୍ଷର ଉପକାରିତା ବିଷୟରେ ଆଲୋଚନା ହେବା ସହିତ ଆମେ ସମସ୍ତେ ମିଳିତ ହୋଇ ଅଧିକରୁ ଅଧିକ ଜୀବଜଗତ କଲ୍ୟାଣ କାର୍ଯ୍ୟ କରି ସମ୍ପୂର୍ଣ୍ଣ ବିଶ୍ୱକୁ ଆସନ୍ନ ବିପଦରୁ ରକ୍ଷା କରିବା ପାଇଁ ସହମତି ହୋଇଥିଲେ। ଉକ୍ତ ମହତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଅନେକ ଅନେକ ପ୍ରଶଂସା କରିଛନ୍ତି। Bureau report, Rupathalia news.